ପ୍ରଥମ ପ୍ରଶ୍ନ, ଜେନେରାଲ ଡାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ଅପସନ୍ ଏ ବଡ଼ଲାଟ, ବି ପଞ୍ଜାବର କଲେକ୍ଟର, ସି ଅମୃତସର ସାମରିକ ମୁଖ୍ୟ ଏବଂ ଡି ଅମୃତସରର ସଚିବ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ସି ଅମୃତସରର ସାମରିକ ମୁଖ୍ୟ। ଜେନେରାଲ ଡାୟାର ଅମୃତସରର ସାମରିକ ମୁଖ୍ୟ ପଦବୀରେ ଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଅପସନ୍ ଏ ଦିଲ୍ଲୀ, ବି ଚଣ୍ଡିଗଡ଼, ସି ମୁମ୍ବାଇ ଏବଂ ଡି ଅମୃତସର। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଅମୃତସର। ଡକ୍ଟର ସତ୍ୟପାଲ ଅମୃତସରର ନେତା ଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟର ଅଟେ? ଅପସନ୍ ଏ ଆନ୍ଧ୍ରପ୍ରଦେଶ, ବି ଗୁଜୁରାଟ, ସି ମୁମ୍ବାଇ ଏବଂ ଡି ଉତ୍ତରପ୍ରଦେଶ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ବି ଗୁଜରାଟ। ଖେଡ଼ା ଜିଲ୍ଲାଟି ଗୁଜରାଟ ରାଜ୍ୟର ଅଟେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁସଲମାନ ବ୍ୟବସାୟିକ ଓକିଲ ରୂପେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଅପସନ୍ ଏ ଟ୍ରାନ୍ସଭାଲ, ବି ଜୋହାନ୍ସବର୍ଗ, ସି ରୋଦେସିଆ ଏବଂ ଡି ନାଟାଲ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ନାଟାଲ। ଭାରତୀୟ ମୁସଲମାନ ବ୍ୟବସାୟିକ ଓକିଲ ରୂପେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା? ଅପସନ୍ ଏ 1919 ଏପ୍ରିଲ 18ରେ, ବି 1919 ଜୁଲାଇ 22ରେ, ସି 1920 ମାର୍ଚ୍ଚ 15ରେ ଏବଂ ଡି 1920 ଜୁନ୍ 24ରେ। ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 1919 ଏପ୍ରିଲ 18ରେ। 1919 ଏପ୍ରିଲ 18ରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ଏ 328, ବି 331, ସି 358 ଏବଂ ଡି 379। 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଉତ୍ତର ହୋଇଯିବ ଅପସନ୍ ଡି 379। ସରକାରୀ ହିସାବ ଅନୁଯାୟୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା ଥିଲା 379। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 800 ଜଣ, ବି 900 ଜଣ, ସି 1100 ଜଣ ଏବଂ ଡି 1200 ଜଣ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 1200 ଜଣ। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ 1200 ଜଣ ମୃତ୍ୟୁବରଣ କରିଥିଲେ।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସତ୍ୟପାଲଙ୍କୁ 1919 ଏପ୍ରିଲ 10 ତାରିଖରେ କେଉଁଠାରେ ଗିରଫ କରାଯାଇଥିଲା? ଅପସନ୍ ଏ କଲିକତା, ବି ଲାହୋର, ସି ଲୁଧିଆନା, ଡି ଅମୃତସର। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଡି ଅମୃତସର। ଡକ୍ଟର ସତ୍ୟପାଲଙ୍କୁ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଗିରଫ କରାଯାଇଥିଲା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନ୍ ଏ 1919 ଜାନୁଆରୀ 28, ବି 1919 ଫେବୃଆରୀ 20, ସି 1919 ମାର୍ଚ୍ଚ 18, ଡି 1919 ଏପ୍ରିଲ 26। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 1919 ମାର୍ଚ୍ଚ 18। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସରାଫୁଦ୍ଦିନ କିଚଲୁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ କେବେ ଗିରଫ ହୋଇଥିଲେ? ଅପସନ୍ ଏ 1919 ମାର୍ଚ୍ଚ 17, ବି 1919 ଏପ୍ରିଲ 10, ସି 1919 ମେ 18, ଡି 1919 ଜୁନ 21। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 1919 ଏପ୍ରିଲ 10। ଡକ୍ଟର ସରାଫୁଦ୍ଦିନ କିଚଲୁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ 1919 ଏପ୍ରିଲ 10 ତାରିଖରେ ଗିରଫ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶ ସାରା କିପରି ଭାବରେ ହରତାଲ ପାଳିତ ହେଲା? ଅପସନ୍ ଏ ଉପବାସ ଓ ପ୍ରାର୍ଥନା, ବି ସାଧାରଣ ସଭା, ସି ଗଣଧାରଣା ଏବଂ ଡି ଅନଶନ ଦ୍ୱାରା। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଏ ଉପବାସ ଓ ପ୍ରାର୍ଥନା ଦ୍ୱାରା। 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶ ସାରା ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଲ ପାଳିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଅପସନ୍ ଏ ଚମ୍ପାରନ, ବି ଖେଡ଼ା, ସି ନାଟାଲ ଏବଂ ଡି ଜାଲିଆନାୱାଲା ବାଗ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଜାଲିଆନାୱାଲା ବାଗ। ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ଓ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ ଜାଲିଆନାୱାଲା ବାଗଠାରେ ଏକତ୍ରିତ ହୋଇଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ଏ 1892 ମସିହା, ବି 1893 ମସିହା, ସି 1894 ମସିହା, ଡି 1895 ମସିହା। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 1894 ମସିହା। ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ 1916, ବି 1917, ସି 1918 ଏବଂ ଡି 1920। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 1916। ମହାତ୍ମା ଗାନ୍ଧୀ 1916ରେ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ।
ସଠିକ୍ ଉତ୍ତର ହୋଇଯିବ 1916। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ଭାରତୀୟମାନଙ୍କୁ, ବି ଆଫ୍ରିକୀୟମାନଙ୍କୁ, ସି କ୍ରୀତଦାସମାନଙ୍କୁ ଏବଂ ଡି ଦାସମାନଙ୍କୁ। 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଏ ଭାରତୀୟମାନଙ୍କୁ। ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ଭାରତୀୟମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଆଫ୍ରିକାରେ, ବି ଦକ୍ଷିଣ ଆଫ୍ରିକାରେ, ସି ଇଂଲଣ୍ଡରେ ଏବଂ ଡି ଅଷ୍ଟ୍ରେଲିଆରେ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ବି ଦକ୍ଷିଣ ଆଫ୍ରିକାରେ। ଜୋହାନ୍ସବର୍ଗ ସହରଟି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦକ୍ଷିଣ ଆଫ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ଜୋହାନ୍ସବର୍ଗ ଏମ୍ପାୟର ଥିଏଟର ହଲରେ କେବେ ଅଙ୍ଗୁଲି ଛାପ ଆଇନ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? ଅପସନ୍ ଏ 1906 ମେ 11 ତାରିଖରେ, ବି 1906 ଜୁଲାଇ 11 ତାରିଖରେ, ସି 1906 ଅଗଷ୍ଟ 11 ତାରିଖରେ ଏବଂ ଡି 1906 ସେପ୍ଟେମ୍ବର 11 ତାରିଖରେ। ତ ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 1906 ସେପ୍ଟେମ୍ବର 11 ତାରିଖରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି।